ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ମହିଳା ଶକ୍ତି ତରଫରୁ ଗରିବ ଅସହାୟ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ 25 ଜଣଙ୍କୁ ସିଲେଇ ମେସିନ୍ ଦିଆଯାଇଥିଲା। ଏଥିସହ କିଛି ନିରାଶ୍ରୟ ଗରିବ ବୃଦ୍ଧ ବୃଦ୍ଧା 50 ଜଣ ବ୍ୟକ୍ତିଙ୍କୁ ଶୀତ ଦିନରେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଏହା କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର, ସମ୍ମାନିତ ଅତିଥି ଭାବେ ପାରାଦୀପ ଆଦର୍ଶ ଥାନା ଆଡିସନାଲ ଏସ୍ପି, କଳିଙ୍ଗ ମହିଳା ଶକ୍ତି ସଂଗଠନର ସଭାନେତ୍ରୀ ମନୋରମା ଖଟୁଆ, ଆଡଭାଇଜର ବିଜୟ ପରିଡ଼ା, ଆଡଭାଇଜର ନବଘନ ସ୍ୱାଇଁ, ଆଡଭାଇଜର ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଚାରିଜଣ ଝିଅ ସୁଫଳା ମଲ୍ଲିକ, ସୁରଭି ମଲ୍ଲିକ, ଝିଲିରାଣୀ ସୁତାର, ରଶ୍ମିତା ଦାସ ପ୍ରଭୃତି 25 ଜଣଙ୍କୁ ସିଲେଇ ମେସିନ୍ ବଣ୍ଟନ କରାଯାଇଥିଲା।
ଆଜି ହେଉଛି 2025 ମସିହା ଜାନୁଆରୀ ମାସ 11 ତାରିଖ। ଆମେ ଏକ ଭିନ୍ନ ଏକ ପ୍ରୟାସ ସୃଷ୍ଟି କରିଛୁ। ଆଜି ପାରାଦୀପ ମ୍ୟୁନିସିପାଲିଟି 19ଟା ୱାର୍ଡ଼ରୁ ଆମେ 100 ଜଣ ଯେଉଁମାନେ ଅଭାବୀ ମହିଳା, ଯେଉଁମାନେ କେବଳ ଡିପେଣ୍ଡ କରନ୍ତି ସିଲେଇ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାରରେ ଇକୋନୋମିକ୍ କଣ୍ଡିସନ୍ ଅତି ଖରାପ, ସେମାନେ ସିଲେଇ ମାଧ୍ୟମରେ ନିଜର ରୋଜଗାରକୁ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସୃଷ୍ଟି କରିଛନ୍ତି। ତେଣୁ ଆମେ ସେମାନଙ୍କୁ 25 ଜଣ, ସେଥିରୁ 25 ଜଣଙ୍କୁ ଆଜି 25ଟା ଟେଲର ମେସିନ୍, 50ଟା କମ୍ବଳ, ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା ତାଙ୍କୁ ଆଜି ପ୍ରଦାନ କରିଛୁ। ଆଗାମୀ ଦିନରେ ଆଉ 75 ଜଣ ମହିଳାଙ୍କୁ ଆମେ ଯେଉଁ ରହିଲେ ତାଙ୍କୁ ଟେଲର ମେସିନ୍ ଏବଂ 2000 କମ୍ବଳ ପ୍ରଦାନ କରି ପାରାଦୀପରେ ଏକ ସମାଜ ସେବା ମନୋବୃତ୍ତି ରଖି କାମ କରିବାର ମନୋବୃତ୍ତି ରଖିଛୁ।
ଏଇଟା କେତେ ଦିନ ଧରି ଏଭଳି ଚାଲିବ ନା କେତେ ବର୍ଷ ଧରି ଚାଲି ଆସୁଛି?
ଆମେ ତ 3 ବର୍ଷ ତଳେ 5 ଜଣ ମହିଳାଙ୍କୁ 5ଟା ଠେଲା ଦେଇଥିଲୁ, 2ଟା ପତ୍ର ପ୍ଲେଟ୍ ମେସିନ୍ 14 ନମ୍ବର 15 ନମ୍ବର ୱାର୍ଡ଼ରେ ଦେଇଛୁ। Non woven making bag machine Sumitra ଭଉଣୀ, ଯେଉଁ ମେସିନ୍ର ମୂଲ୍ୟ 6 ଲକ୍ଷ ଟଙ୍କା ଏବେ ଆମର ସଂଗଠନର ସିଏ ପଡ଼ିଛି। ଆମ ସଂଗଠନ 365 କେସ୍ କମ୍ପ୍ରମାଇଜ୍ କରି ପୋଲିସ ପାଖରେ ସ୍ନେହର ଆଶୀର୍ବାଦ ପାଇବାର ଯୋଗ୍ୟତା ଅର୍ଜନ କରିଛି। ଆମ ସଂଗଠନ ବର୍ତ୍ତମାନ ଆଉ 5ଟା non woven making bag machine ଏବଂ 6ଟା ପତ୍ର ପ୍ଲେଟ୍ ମେସିନ୍ ପୁଣି ଦେବାର ଯୋଜନା ରଖିଛୁ। ଆଉ 200 ଟେଲର ମେସିନ୍ ଆମ ସଂଗଠନ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟିରେ ଯୋଗାଇ ଦେବାର ଆଗାମୀ ଦିନରେ ଆମର ପ୍ରଚେଷ୍ଟା ଜାରି ରହିବ।
ଏଥିସହ 50 ଜଣ ଗରିବ ମହିଳା ଓ ପୁରୁଷମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଖରା, ବର୍ଷା ଓ ଶୀତରେ ବାହାରେ ଜୀବନ ବିତାଉଥିବା କିଛି ନିରାଶ୍ରୟ ଲୋକଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆଜ୍ଞା।
ଏଇ ଯେଉଁ ସଂଗ୍ରାମୀ କଳିଙ୍ଗ ମହିଳା ସଂଗଠନ ଆଜି ପାରାଦୀପ ଏଇ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ମହିଳାମାନଙ୍କର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସହାୟତା ଯୋଗାଇବା, ସହାୟତାର ହାତ ବଢ଼ାଇବା। ସମସ୍ତ କର୍ମକର୍ତ୍ତା ଓ ମା ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ହେଉଛୁ ଜଷ୍ଟ ଗୋଟେ ସିଗ୍ନେଟୋରୀ। ଗୋଟିଏ ଛୋଟିଆ ଜିନିଷ କହିଲେ, ମହିଳାର ପୋଲିସ ପାଖରେ ବହୁତ କାମ ଥାଏ, ବହୁତ ବାଦ ବିବାଦ, ପାରିବାରିକ ହିଂସା, ଏ ତ ଡେ ଟୁ ଡେ ଆଫେୟାର୍ସ ପୋଲିସର, ସେମାନଙ୍କର ବି ସହଯୋଗ ରହିଥାଏ। ଏଥିପାଇଁ ତାଙ୍କର ମନୋରମା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମା ଭଉଣୀମାନେ ଏଥିରେ ଉପକୃତ ହେଲେ ଆମେ ନିଜେ ଖୁସି ହେବୁ, ଆନନ୍ଦ ହେବୁ। ଧନ୍ୟବାଦ।
ଆଗକୁ ଏହି କଳିଙ୍ଗ ମହିଳା ଶକ୍ତି ତରଫରୁ ଆଉ 100 ଜଣଙ୍କୁ ସିଲେଇ ମେସିନ୍ ଦିଆଯିବା ସହିତ 200 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥିବା କଥା କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆ ସୂଚନା ଦେଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।